ଛୋଟରା, ତୋ ଭଳିଆ ଶହ ଶହ ଲାଞ୍ଚୁଆ ପୋଲିସ ଅଫିସର ପ୍ରତ୍ୟେକ ଦିନ ଆମ ଘରକୁ ଯାଇ ମୋ ବାପାଙ୍କ ପାଖରେ ପ୍ରେଜେଣ୍ଟ ପକାନ୍ତି। ଅପେକ୍ଷା କର ମାହାଲ ମାଣ୍ଡା, ତୋ ଟାଇମ୍ ଖୁବ ଶୀଘ୍ର ଆସୁଛି, ଅପେକ୍ଷା କର।
କଣ କଲୁ ତୁ ଚାଣ୍ଡାଳି? ଆସୁଛି ଏଇ ସମୟରେ କାହିଁକି? ଦେଖିଲୁ କି ସୁନ୍ଦର, ତୁ କୋଟିପତିକି ଛାଡିକି ଏ ଟାଉଟରିଆ, ମାନେ ଏ ଟାଉଟରିଆ ରାଣାକୁ ଭଲ ପାଇଲୁ। କଣ ଦେଖିଲୁ କହିଲୁ? କାହିଁକି ଭଲ ପାଇଲୁ ମତେ? କେଟା ସୁନ୍ଦର ଟୋକାଟା ଦେଖିଲୁ। ଯା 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 ଯା।
ସେଇ ସୁନ୍ଦର ନୁହଁ, ତୁମର ଝାଟିଆ।
ଆଉ ପୁରା ଟୋଟାଲ ଝାଟିଆ। ଝାଟିଆକୁ ତ ଚଏସ୍ କଲୁ, ମୁଁ କଣ କରିବି? ମୁଁ କଣ ଜବରଦସ୍ତ କରିବି?
ଭୁଲଟା ଶୁଣ ସାରା କିଛି ନୁହଁ, ଭୁଲଟା କଇର ନୁହଁ, ଭୁଲଟା ହଉଛି ମୋର। କାହିଁକି ନା ମୁଁ ତାଙ୍କୁ କେବେ ଜଣେଇବାକୁ ଦେଇନଥିଲି ମୁଁ କିଏ, ମୋ ପରିଚୟ କଣ, ମୋ ବାପା କିଏ ଆଉ ମୋ ଷ୍ଟାଟସ୍ କଣ। କାହିଁକି ନା ମୁଁ ଚାହୁଁଥିଲି ମୋ ପ୍ରେମିକା ମତେ ଭଲ ପାଉ, ମୋ ସମ୍ପତ୍ତିକୁ ନୁହଁ। ଛାଡ଼ନ୍ତୁ ସେସବୁ କଥା, ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବି। କଇଁ ମତେ ଧୋକା ଦେଲା ଏକଥା ଯେମିତି ସତ, ମୁଁ କଇଁକୁ ଭଲ ପାଏ ଠିକ ସେମିତି ସତ। ପ୍ରତାରଣାର ଯନ୍ତ୍ରଣା ଅନୁଭବ କରୁଛି ବୋଲି କହୁଛି, ଆପଣ କେବେ କଇଁକୁ ପ୍ରତାରିତ କରିବେନି, ଏତିକି ରିକ୍ୱେଷ୍ଟ।
ମୁଁ ସେ ଗୁହୁକିଆ ଧନ୍ଦା ଆଉ କରିବିନି, ବିଲକୁଲ ନୁହଁ। ବିଶ୍ୱାସ କରନ୍ତୁ ପଙ୍କଜ ବାବୁ, ଆପଣ ସମ୍ମାନ ଦେଲେ ନାହିଁ। ଆପଣ କଥା ରଖି ମୁଁ ୟାକୁ ବାହା ହେଇଥାନ୍ତି, କିନ୍ତୁ ବିଶ୍ୱାସ କର, ଇଚ୍ଛା ହଉନି ଆଉ। ନା, ଆଉ କାହିଁକି ବାହା ହେବି? ନା ନା ନା, ସେ ଧନ୍ଦା ଆପଣ କରିବାନି। ଗୋଟେ କାମ କରନ୍ତୁ, ଆପଣଙ୍କ ପ୍ରେମ ସେମିତି ମୁଁ ଅମର ହେଇକି ରହୁ। ଗୋଟେ କାମ ନିଅ, ଏଇଟାକୁ ତମ ଜିନିଷକୁ ତମେ ଏବେ ସମ୍ଭାଳ, ମୁଁ ମୋ ବାଟ ଚାଲିଲି। ବାପା ଦିଅ।
ଶଳା ନୁଙ୍ଗୁରା ତ ନୁଙ୍ଗୁରା, ଏଭଳି ନୁଙ୍ଗୁରା ମୁଁ ସୃଷ୍ଟିରେ ଦେଖିନଥିଲି। ଆଉ ତମେ।